ଚାରି ଧାମଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆ କ୍ଷେତ୍ର ଧାମ। ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି। Thank you so ଏବେ ତ ରଥଯାତ୍ରା କାଲି, ବହୁତ ଖୁସି ଲାଗୁଛି ଆଜି କି ମୁଁ ମାନେ ତାଙ୍କ ଦର୍ଶନ କରିବାକୁ ଆସିଛି ଆଣ୍ଡ ଯାହା ବି ସେ ରଖିଥିବେ, ମୋ ପାଇଁ ଭଲ ହିଁ ରଖିଥିବେ।
ଚલો ଚલો।
ଆଣ୍ଡ ପ୍ରେସର ତ ଅଛି କି ମାନେ ଯୋଉ ଫାଇନାଲରେ କ'ଣ ହବ, but I give my best। ବହୁତ ଅଧିକ, because normally ଗୋଟେ ଶୋ 6 ମାସର ଥାଏ, ବଟ୍ ଏଇଟା ୱାନ୍ ଇୟର ଚାଲିଲାଣି। ସୋ ଏତେ ଅଧିକ ଟିଆରପି ଥିଲା, ଲୋକମାନେ ଏତେ ପସନ୍ଦ କରୁଥିଲେ, ସେଟା ଆମର ସୌଭାଗ୍ୟ। ତା ସହିତ ଶୋ ବଢି ବଢି ଚାଲିଲା। ତ ଆଜି ଫାଇନାଲି ସେମିଫିନାଲେରେ ବି ଉତ୍ତୀର୍ଣ୍ଣ ହେଇକି ଏବେ ଫିନାଲେକୁ ମୁଁ ପହଞ୍ଚି ସାରିଛି। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। କ'ଣ ଗାଇବି ଏଯାଏଁ ତ ଫାଇନାଲ ହେଇନି, ବଟ୍ ଫିନାଲେ ବହୁତ ହି ଏକ୍ସାଇଟିଂ ହବ ଆଣ୍ଡ ମୁଁ ମୋର ବେଷ୍ଟ ଦେବି, ବାସ୍ ସେତିକି ଜାଣିଛି। ସମସ୍ତେ ଭଲ ଗାଉଛନ୍ତି, ସେଇଟା କହିହବନି ସମୟ ସମୟ।
ଆଉ ଟିକେ ଆଗକୁ ପଳା, ଆଉ ଟିକେ ଆଗକୁ ପଳା।
କି କେବେ ବି ହାର ମାନନ୍ତୁନି ଆଣ୍ଡ ପ୍ରତିଦିନ ଡିସିପ୍ଲିନ ସହିତ ରିୟାଜ କରନ୍ତୁ, ପ୍ରାକ୍ଟିସ କରନ୍ତୁ। Thank you so much, thank you. ଚାରି ଧାମଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆ କ୍ଷେତ୍ର ଧାମ। ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି। Thank you so ଏବେ ତ ରଥଯାତ୍ରା କାଲି, ବହୁତ ଖୁସି ଲାଗୁଛି ଆଜି କି ମୁଁ ମାନେ ତାଙ୍କ ଦର୍ଶନ କରିବାକୁ ଆସିଛି ଆଣ୍ଡ ଯାହା ବି ସେ ରଖିଥିବେ, ମୋ ପାଇଁ ଭଲ ହିଁ ରଖିଥିବେ।
ଚલો ଚલો।
ଆଣ୍ଡ ପ୍ରେସର ତ ଅଛି କି ମାନେ ଯୋଉ ଫାଇନାଲରେ କ'ଣ ହବ, but I give my best। ବହୁତ ଅଧିକ, because normally ଗୋଟେ ଶୋ 6 ମାସର ଥାଏ, ବଟ୍ ଏଇଟା ୱାନ୍ ଇୟର ଚାଲିଲାଣି। ସୋ ଏତେ ଅଧିକ ଟିଆରପି ଥିଲା, ଲୋକମାନେ ଏତେ ପସନ୍ଦ କରୁଥିଲେ, ସେଟା ଆମର ସୌଭାଗ୍ୟ। ତା ସହିତ ଶୋ ବଢି ବଢି ଚାଲିଲା। ତ ଆଜି ଫାଇନାଲି ସେମିଫିନାଲେରେ ବି ଉତ୍ତୀର୍ଣ୍ଣ ହେଇକି ଏବେ ଫିନାଲେକୁ ମୁଁ ପହଞ୍ଚି ସାରିଛି। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। କ'ଣ ଗାଇବି ଏଯାଏଁ ତ ଫାଇନାଲ ହେଇନି, ବଟ୍ ଫିନାଲେ ବହୁତ ହି ଏକ୍ସାଇଟିଂ ହବ ଆଣ୍ଡ ମୁଁ ମୋର ବେଷ୍ଟ ଦେବି, ବାସ୍ ସେତିକି ଜାଣିଛି। ସମସ୍ତେ ଭଲ ଗାଉଛନ୍ତି, ସେଇଟା କହିହବନି ସମୟ ସମୟ।
ଆଉ ଟିକେ ଆଗକୁ ପଳା, ଆଉ ଟିକେ ଆଗକୁ ପଳା।
କି କେବେ ବି ହାର ମାନନ୍ତୁନି ଆଣ୍ଡ ପ୍ରତିଦିନ ଡିସିପ୍ଲିନ ସହିତ ରିୟାଜ କରନ୍ତୁ, ପ୍ରାକ୍ଟିସ କରନ୍ତୁ।